ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଆମେରିକା ପାଇଁ ଚିନ୍ତାରେ ଭାରତ। ଭାରତରେ ପରିବର୍ତ୍ତନ ହୋଇପାରେ ଅର୍ଥନୀତି ବ୍ୟବସ୍ଥା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଆର୍ଥିକ ନୀତିକୁ ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି। ଯେଉଁଠାରେ ଦେଶର ହିତ ରହିଛି, ସେଠି ହିଁ ବ୍ୟବସାୟ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏବେ ଟ୍ରମ୍ପ ଷ୍ଟିଲ୍ ଏବଂ ଆଲୁମିନିୟମର ଆମଦାନୀ ଉପରେ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ଘୋଷଣାର ପ୍ରଭାବ ଭାରତ ଉପରେ ପଡ଼ିପାରେ ବୋଲି ଆଶା କରାଯାଉଛି। ଟ୍ରମ୍ପ ମଙ୍ଗଳବାର କିମ୍ବା ବୁଧବାର ମଧ୍ୟରେ ଏହି ନୂଆ ଶୁଳ୍କ ନେଇ ଘୋଷଣା କରିପାରନ୍ତି। ଏହାର ସର୍ବାଧିକ କ୍ଷତି ମେକ୍ସିକୋ ଏବଂ ବ୍ରାଜିଲ ଭଳି ଦେଶକୁ ସହିବାକୁ ହେବ। କାନାଡା, ଦକ୍ଷିଣ କୋରିଆ ଏବଂ ଭିଏତନାମ ଭଳି ଦେଶ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଆମେରିକା ଭାରତଠାରୁ ସର୍ବାଧିକ ଆଲୁମିନିୟମ ଆମଦାନୀ କରିଥାଏ। 2023ରେ ଭାରତ ଆମେରିକାକୁ 947 ମିଲିୟନ ଡଲାର ଆଲୁମିନିୟମ ରପ୍ତାନୀ କରିଥିଲା। 2023ରେ ଭାରତ ନିଜର ହିତକୁ ଦୃଷ୍ଟିରେ ରଖି ଆମେରିକା ସହ ଏକ ଚୁକ୍ତି କରିଥିଲା। ଏହି ଡିଲ୍ ଅନୁସାରେ ଭାରତଠାରୁ ଆଗାମୀ 336,000 ଟନ୍ ଆଲୁମିନିୟମ ଉପରେ କୌଣସି ଶୁଳ୍କ ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହି ଚୁକ୍ତି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ ହୋଇଥିଲା। ହେଲେ ଏବେ ରାଷ୍ଟ୍ରପତିଙ୍କ ଆସନକୁ ଟ୍ରମ୍ପ ଫେରିଛନ୍ତି। ଏବେ ସେ ଶୁଳ୍କ ଲଗାଇବା ନେଇ ନିଷ୍ପତ୍ତି ନେଇଛନ୍ତି।